ବନ୍ଧୁ, ସବୁଦିନ ଭଳି ଆଜି ବି ଗୋଟିଏ ସୁନ୍ଦର କାହାଣୀ ନେଇ ଆସିଛି। କାହାଣୀର ନାମ ହେଲା କର୍ମ କାହାକୁ କୁହନ୍ତି। ଥରେ ଗୌତମ ବୁଦ୍ଧଙ୍କୁ ତାଙ୍କ ଶିଷ୍ୟମାନେ ପଚାରିଲେ କି କର୍ମ କ'ଣ? ଗୌତମ ବୁଦ୍ଧ କହିଲେ, ଗୋଟିଏ କାହାଣୀ ମାଧ୍ୟମରେ ମୁଁ ତମମାନଙ୍କୁ ବୁଝାଇବି। ଜଣେ ରାଜା ହାତୀ ଉପରେ ବସି ତାଙ୍କର ରାଜ୍ୟରେ ଭ୍ରମଣ କରୁଥିଲେ। ବୁଲୁ ବୁଲୁ ଗୋଟିଏ ଦୋକାନୀ ଆଗରେ ରହିଗଲେ ଆଉ ମନ୍ତ୍ରୀଙ୍କୁ କହିଲେ, ମନ୍ତ୍ରୀଜୀ, କାହିଁକି କେଜାଣି ମନରେ ବିଚାର ଆସୁଛି ଏ ଦୋକାନଦାରକୁ କାଲି ସକାଳେ ଫାଶୀରେ ଚଢ଼ାଇ ଦେବା ପାଇଁ। ମନ୍ତ୍ରୀ ପଚାରିଥାନ୍ତେ କି ଏମିତି ବିଚାର କ'ଣ ପାଇଁ ଆସିଲା, ସେତେବେଳକୁ ରାଜା ସାହେବ ଆଗକୁ ଚାଲି ଯାଇଥିଲେ। ମନ୍ତ୍ରୀ ରହିପାରିଲେ ନାହିଁ। ତା ପରଦିନ ମନ୍ତ୍ରୀ ଭେଷ ବଦଳାଇ ଦୋକାନୀ ପାଖରେ ଆସି ପହଞ୍ଚିଲେ ଆଉ ଦୋକାନୀକୁ ଦେଖିବା ପାଇଁ ଲାଗିଲେ। ଦୋକାନୀଟି ଚନ୍ଦନ କାଠ ବିକ୍ରି କରୁଛନ୍ତି। ଆଉ ମନ୍ତ୍ରୀ ପଚାରିଲେ, କ'ଣ ଭାଇନା, କାମଧନ୍ଦା କେମିତି ଚାଲିଛି? ଆଉ ଦୋକାନଦାରଟି କହିଲେ, ବହୁତ ଖରାପ ଚାଲିଛି, ଦୋକାନୀରେ ବିକ୍ରି ନାହିଁ। ଯିଏ ବି ଆସୁଛନ୍ତି ଚନ୍ଦନ କାଠ ଦେଖୁଛନ୍ତି, ବହୁତ ଭଲ କାଠ ହେଇଛି କହୁଛନ୍ତି, କିନ୍ତୁ କିଣୁନାହାନ୍ତି। ବାସ୍, ମୁଁ ଗୋଟିଏ ଦିନ ଅପେକ୍ଷା କରିଛି। ଆମ ରାଜ୍ୟରେ ଯେଉଁ ରାଜା ଅଛନ୍ତି ତାଙ୍କର ଯେବେ ମୃତ୍ୟୁ ହେବ ଦେଲେ ତାଙ୍କୁ ପୋଡ଼ିବା ପାଇଁ ବହୁତ ଚନ୍ଦନ କାଠ ଦରକାର ହେବ। ସେତିକି ବେଳେ ମୋ ପାଖରେ ଆସି ସେମାନେ ଚନ୍ଦନ କାଠ ବହୁତ ନେବେ ଆଉ ମୋର ମଧ୍ୟ ବିକ୍ରି ହେବ। ସେଇଦିନ ପାଖରୁ ମୋର ଭଲ ଦିନ ଆସିବ। ମନ୍ତ୍ରୀ ବୁଝିପାରିଲେ କି ଏହି ଏ ଦୋକାନୀର ଯେଉଁ ନେଗେଟିଭ ବିଚାର, ସେଥିପାଇଁ ରାଜା ସାହେବ କାଲି ଏହି ଦୋକାନୀ ଆଗରେ ତାଙ୍କ ମୁଣ୍ଡରେ ଆସିଥିଲା କି ଏ ଦୋକାନୀକୁ ଫାଶୀରେ ଚଢ଼ାଇ ଦେବା ପାଇଁ। ମନ୍ତ୍ରୀ ବୁଦ୍ଧିମାନ ଥିଲେ। ସେ ଗୋଟିଏ କଥା ଭାବିଲେ ଆଉ ଦୋକାନଦାରକୁ କହିଲେ, ମୋତେ ଅଳ୍ପ ଚନ୍ଦନ କାଠ କିଣିବାର ଥିଲା। ଦୋକାନଦାର ଭାବିଲେ, କେହି ତ ଜଣେ ମୋର କାଠକୁ କିଣିଲେ। ଆଉ ଦୋକାନଦାରଟି ଭଲ ଭାବରେ କାଗଜରେ ଘୋଡ଼ାଇ ମନ୍ତ୍ରୀଙ୍କୁ ଦେଇଦେଲେ। ଏମିତି ବି ଦୋକାନଦାରଙ୍କୁ ଜଣା ନଥିଲା କି ସେ ମନ୍ତ୍ରୀ ଥିଲେ। ତା ପରଦିନ ସକାଳେ ମନ୍ତ୍ରୀ ଚନ୍ଦନ କାଠ ନେଇ ରାଜାଙ୍କ ଦରବାରରେ ପହଞ୍ଚିଲେ। ମନ୍ତ୍ରୀ ରାଜାଙ୍କୁ ଯାଇ କହିଲେ, ରାଜା ସାହେବ, ସେ ଦୋକାନଦାରଟି ଆପଣଙ୍କ ପାଇଁ ଗିଫ୍ଟ ବଟେଇଛନ୍ତି। ରାଜା ସାହେବ ସେ ଗିଫ୍ଟକୁ ଖୋଲିଲେ ଆଉ ଦେଖିବା ପାଇଁ ଲାଗିଲେ। ଦେଖିଲେ ତା ଭିତରେ ଚନ୍ଦନ କାଠ ଅଛି। ରାଜା ବହୁତ ଖୁସି ହେଲେ ଆଉ ଚନ୍ଦନ କାଠଟି ବହୁତ ସୁଗନ୍ଧିତ ହୋଇଥିଲା। ରାଜା ଭାବିଲେ, ଆରେ, ମୁଁ ତ ସେ ଦୋକାନୀଦାରଙ୍କ ଉପରେ ଖାଲିରେ ରାଗୁଥିଲି, ତାଙ୍କୁ ଫାଶୀରେ ଚଢ଼େଇବା ପାଇଁ ଭାବୁଥିଲି, କିନ୍ତୁ ଦୋକାନଦାରଟି ତ ବହୁତ ଭଲ ମଣିଷ, ମୋ ପାଇଁ ଗିଫ୍ଟ ଦେଇଛନ୍ତି। ରାଜା ସାହେବ ଖୁସି ହୋଇ ସୁନାର ମୁଦ୍ରା ବଟେଇଲେ ସେ ଦୋକାନଦାରଙ୍କ ପାଇଁ। ମନ୍ତ୍ରୀ ସୁନାର ମୁଦ୍ରା ନେଇ ପୁଣି ଭେଷ ବଦଳାଇ ପହଞ୍ଚିଲେ ତାଙ୍କ ଦୋକାନୀ ପାଖରେ ଆଉ ଦୋକାନଦାରକୁ ସେ ସୁନାର ମୁଦ୍ରାଟି ଦେଲେ। ଦୋକାନଦାର ବି ବହୁତ ଖୁସି ହେଲେ। ଦୋକାନଦାର କହିଲେ, ଆରେ, ମୁଁ ତ ଫାଲତୁରେ ରାଜାଙ୍କୁ ଦୁନିଆରେ ଯିବା ପାଇଁ କହୁଥିଲି। ରାଜା ସାହେବ ତ ବହୁତ ଭଲ ମଣିଷ, ସମସ୍ତଙ୍କୁ ସାହାଯ୍ୟ ବି କରୁଛନ୍ତି। ବହୁତ ଭଲ ରାଜା ଆମ ରାଜ୍ୟରେ ଅଛନ୍ତି। ଏଇ ଛୋଟ କାହାଣୀଟି ଯେମିତି ସରିଲା, ଗୌତମ ବୁଦ୍ଧ ପଚାରିଲେ ତାଙ୍କର ଶିଷ୍ୟଙ୍କୁ, ଏବେ କୁହ ତମେମାନେ, କର୍ମ କ'ଣ? ଜଣେ ଶିଷ୍ୟ କହିଲେ, ଶବ୍ଦ ହେଉଛି ଆମର କର୍ମ। ଆଉ ଜଣେ ଶିଷ୍ୟ କହିଲେ, ଆମେ ଯେଉଁ କାମ କରୁଛେ ତାହା ହେଉଛି କର୍ମ। ଆଉ ଜଣେ ଶିଷ୍ୟ କହିଲେ, ଆମେ ଯାହା ଭାବୁଛୁ ତାହା କର୍ମ। ଆଉ ଶେଷରେ ଗୌତମ ବୁଦ୍ଧ କହିଲେ, ତମର ବିଚାର ଭାବନା ହିଁ ତମର କର୍ମ ଅଟେ। ଯଦି ତମେ ତମର ବିଚାରଧାରାକୁ ଆଉ ଭାବନାକୁ ନିୟନ୍ତ୍ରଣ କରିନେବ, ତାହେଲେ ତମେ ମହାନ ହେଇଯିବ। ତେଣୁ ଦର୍ଶକ ବନ୍ଧୁ, ସବୁବେଳେ ଭଲ ବିଚାର ରଖନ୍ତୁ, ଭଲ ଚିନ୍ତାଧାରା ରଖନ୍ତୁ, ଆପଣଙ୍କ ସାଙ୍ଗରେ ଭଲ ହିଁ ହେବ। ଏଇ ଛୋଟ କାହାଣୀଟି ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ କରି ଜଣାନ୍ତୁ। ଯଦି କାହାଣୀଟି ଭଲ ଲାଗିଥିବ, ତାହେଲେ ଆପଣ ବହୁତ ମାତ୍ରାରେ ଏହାକୁ ସେୟାର